କିଛି ପୋକ ଫଳ ଆଣିଛି।
ହଁ ପ୍ରଭୁ।
ତାହେଲେ ଦିଅ ହନୁ।
ଧୀରେ ଧୀରେ ସ୍ୱାଦୁ ଫଳ ହନୁମନ୍ତ ଆଣିଦେଲା। ଧୀରେ ଧୀରେ ସ୍ୱାଦୁ ଫଳ ହନୁମନ୍ତ ଆଣିଦେଲା।
ଆନନ୍ଦ ମନରେ, ଆନନ୍ଦ ମନରେ, ଆନନ୍ଦ ମନରେ, ଆନନ୍ଦ ମନରେ ତାହାକୁ ଭୁଞ୍ଜିଲେ ରଘୁବର। ଧୀରେ ଧୀରେ ସ୍ୱାଦୁ ଫଳ ହନୁମନ୍ତ ଆଣିଦେଲା। ହନୁମାନ, ତୁମର ଏ ସ୍ୱାଦୁ ଫଳ ବହୁତ ସୁନ୍ଦର ଲାଗୁଛି। ହେଲେ ତୁମେ ମୋର ଯୋଉ ଉପକାର କରିଛ, ମୁଁ ତୁମକୁ ପ୍ରଶଂସା ନ କରି ରହିପାରୁନି। ଆରେ ମାରୁତ ସୁତ ସୁନାମ ବାଣୀ ବିପଦ ହୋଇ ପୁଣି ରେ ଅଞ୍ଜନା ସୁତ ତୋ ଲାଗି ସୁଖ ମୁହିଁ ନ ମାନେ ସତରେ ଅଞ୍ଜନା ସୁତ। ତୁମେ ସଦା ସର୍ବଦା ମୋ ନିକଟରେ ଥିଲେ ମୋତେ ଦୁଃଖ ଆସେ ନାହିଁ। ସୁନାପୁରକୁ ତୁହି ଚୁନା କରିଲୁ, ଅକ୍ଷୟ ମାରି ଲଙ୍କା ପରି ତୁ ଦେଲୁ ରେ ପବନ ସୁତ। ସମୁଦ୍ର ଡେଇଁ ଆଣି ଥିଲୁ ସଂକେତରେ ପବନ ସୁତ। ତୁମେ ମୋ ଠାରୁ ସଂକେତ ନେଇ ସୀତାଙ୍କ ସନ୍ଧାନରେ ଯାଇଥାଅ। ହେଲେ ତାର ପୁତ୍ର ଅକ୍ଷୟ ଜମ୍ବବାଳୀକୁ ବିନାଶ କରି ତୁମେ ସୀତାଙ୍କ ସନ୍ଧାନ ଆଣି ମୋତେ ଦେଇଥାଅ। ମାରିଲି କୁମ୍ଭକର୍ଣ୍ଣ ତୋ ବାହୁ ଇନ୍ଦ୍ରଜିତ ନାଶିଲି ତତ କୁଶଳରେ ପବନ ସୁତ ବିଳାପ ଜଗତେ ହୋଇଲୁ ଖ୍ୟାତରେ ଅଞ୍ଜନା ସୁତ। କେତେ କେତେ ଯୋଦ୍ଧାମାନଙ୍କୁ ତୋ ବାହୁ ସାହାଯ୍ୟରେ ମୁଁ ବିନାଶ
ପଇସା ନାହିଁ, ସଫଲ ଗୋଟେ।
ତ ଅଛି ବା।
ହେଲେ
ଏ ଟଙ୍କାଟା ବାହାରିଗଲା, ମୁଁ ଏଇଟା ଆଣ୍ଟି ଆଣ୍ଟି।
ମୁଁ କହିଲି ସଫଲ ତ ଅଛି ବା।
ମୁଁ ତୋର ପ୍ରଶଂସା କରି ରହିପାରୁନାହିଁ।
ଆଁ।
କିଏ?
ଶୁଣରେ ହୋ ହୋ, ଶୁଣରେ, ଶୁଣରେ ମାରୁତି, ଶୁଣ, ମୋ ଦୁଃଖ କାହାଣୀ ବାରେ ଶୁଣ ରେ ହୋ ହୋ, ଶୁଣ ରେ, ଶୁଣ ରେ ମାରୁତି, ଶୁଣ, ମୋ ଦୁଃଖ କାହାଣୀ ବାରେ ବହୁ ପରିଶ୍ରମୀ କପିଥା କେ ପୁଣି, ବହୁ ପରିଶ୍ରମୀ କପିଥା କେ ପୁଣି, ଆହାରେ ଅଞ୍ଜନା ନନ୍ଦନ ମୋହନ ରେ, ଆହାରେ ଅଞ୍ଜନା ନନ୍ଦନ। ଶୁଣ ରେ ହୋ ହୋ, ଶୁଣ ରେ, ଶୁଣ ରେ ମାରୁତି, ଶୁଣ, ମୋ ଦୁଃଖ କାହାଣୀ ବାରେ ଶୁଣ। ହନୁମାନ, ଯେତେବେଳେ ଦୁଃଖ ଆସେ ମୋର ନିକଟେ, ତୋ ମୋ ନିକଟରେ ସଦା ସର୍ବଦା ଥିଲେ ମୋତେ ଦୁଃଖ ଆସେ। ଧନ୍ୟରେ ଅଞ୍ଜନା ସୁତ, ଧନ୍ୟ ପବନ ତନୟ, ଧନ୍ୟରେ ଅଞ୍ଜନା ସୁତ। ବାବୁ ମତେ ଦୁଃଖ ବାବୁ ମତେ ତୁ ହୋଇଲୁ ଯେ ସହାୟ। ଧନ୍ୟରେ ଅଞ୍ଜନା ସୁତ, ଧନ୍ୟ ପବନ ତନୟ, ଧନ୍ୟରେ ଅଞ୍ଜନା ସୁତ। ଧନ୍ୟ ଧନ୍ୟ ତୋର ପିତାମାତା, ଧନ୍ୟ ତୋ ବୁଦ୍ଧିଦାତା। ତୁହି ସିନା ମୋର ଅଟୁରେ ମାରୁତି, ପ୍ରିୟ ଭକ୍ତ ଭାଇରେ, ତୋ ବିନା ମୋର କେହି ସାହା ନାହିଁ, ତୋ ବିନା ମୋର କେହି ସାହା ନାହିଁ।
ପ୍ରଭୁ।
ତୁ ହେଉଛୁ ମୋର ବନ୍ଧୁ, ଭାଇ, ସୋଦର ସଦା। ତୋ ବିନା ମୋର କେହି ସାହା ନାହିଁ। ତୁହି ମୋ ଜୀବନ ଧନ, ଆହାରେ ମୋ ହନୁମାନ। ତୁହି ମୋ ଜୀବନ ଧନ, ଆହାରେ ମୋ ହନୁମାନ। ତୁ ବିନା ଏ ଦଶ ଦିଗ ଶୂନ୍ୟରେ, ତୁ ବିନା ଏ ଦଶ ଦିଗ ଶୂନ୍ୟରେ। ବାବୁ କେତେ ଅସୁର, ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ଅନେକ ବୀର। ତୋର ହସ୍ତେ ମଲେ ବାବୁ କେତେ ଅସୁର, ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ଅନେକ ବୀର। ଅକ୍ଷୟ ଜମ୍ବ ବାରି ଯେ ହେଲେ ନିଧନ, ଅକ୍ଷୟ ଜମ୍ବ ବାରି ଯେ ହେଲେ ନିଧନ। ଲଙ୍କା ପରି କରିଦେ ତୁହି ସଂହାର, ତୁହି ମୋ ଜୀବନ ଧନ, ଆହାରେ ମୋ ହନୁମାନ। ତୋ ବିନା ଏ ଦଶ ଦିଗ ଶୂନ୍ୟରେ, ତୋ ବିନା ଏ ଦଶ ଦିଗ। ହନୁମାନ, ତୁମେ ଲଙ୍କାପୁରକୁ ଯାଇ ଯେତେ ଯେତେ ଯୋଦ୍ଧାମାନଙ୍କୁ ବିନାଶ କରିଛ, ତୁମରି ସାହାଯ୍ୟରେ ମୁଁ ଅନେକ ରାକ୍ଷସକୁ ବିନାଶ କରିଛି। ଓ ହନୁମାନ।
ହେଲେ ତୁମେ ପୁଣି ମନଦୁଃଖ କାହିଁକି କରୁଛ ହନୁମାନ?
ଯେବେ ଯାଇଥିଲି ମୁଇଁ ଲଙ୍କାପୁର ସତୀଙ୍କ ସନ୍ଧାନ ପାଇଁ, ସେ ରାକ୍ଷସ ମତେ କିପରି ପ୍ରହାର କରୁଛନ୍ତି ଦେଖନ୍ତୁ ପ୍ରଭୁ।
ତୁମେ ଲଙ୍କାପୁର ହତକୁ ଯାଇଥିଲ, ସେ ଅସୁରମାନେ ତୁମକୁ ଅନେକ ପ୍ରହାର କରିଛନ୍ତି।
ହଁ ପ୍ରଭୁ।
ହନୁମାନ, ତୋ ଦେହରୁ ଏ କଳା ଦାଗ ଜମା ଲିଭିନି, ଜମା ଲିଭିନି। ତୋ ଦେହରୁ ଏ ମାରକ ଜମା ଶୁଖିନି, ଜମା ଶୁଖିନି। ରଣ କରୁଥିଲୁ ଅସୁରଙ୍କ ସାଥେ, ରଣ କରୁଥିଲୁ ଅସୁରଙ୍କ ସାଥେ, ତୋ ଦେହରୁ ଏକ ସ୍ଥାନ ଜମା ଶୁଖିନି, ଜମା ଶୁଖିନି। ତୋ ଦେହରୁ ଏ କଳା ଦାଗ ଜମା ଲିଭିନି, ଜମା ଲିଭିନି।
ପ୍ରଭୁ।
ମୁଁ ତୁମକୁ ଏଇ ଆଶୀର୍ବାଦ କରୁଛି, ତୁମେ ପୂର୍ବ ଭଳି ଯେପରି ସୁସ୍ଥ ହୋଇଯାଅ।
କାହିଁକି ଏ ଦାସକୁ ଏତେ ପ୍ରଶଂସା କରୁଛନ୍ତି? ନ କର ପ୍ରଶଂସା ମତେ ଅଯୋଧ୍ୟା ଠାକୁର, ନ କର ପ୍ରଶଂସା ମତେ ଅଯୋଧ୍ୟା ଠାକୁର। ସଦା ଦିନ ହୋଇଥିବି ତୋ ଚାକର, ନ କର ପ୍ରଶଂସା ମତେ ଅଯୋଧ୍ୟା। ତୁମେ ମୋର ପ୍ରଭୁ ଅଟେ, ମୁହିଁ ତୁମ ଦାସ। ପାଇଁ ପ୍ରଶଂସା ମତେ କର ପ୍ରୀତବାସ, ତୁମେ ମୋର ପ୍ରଭୁ ଅଟେ, ମୁହିଁ ତୁମ ଦାସ। କାହିଁକି ଏତେ ଦାସକୁ ପ୍ରଶଂସା କରୁଛନ୍ତି ପ୍ରଭୁ?
ତୁ ହେଉଛୁ ମୋର ପ୍ରଶଂସାର ପାତ୍ର।
ନାଇଁ ପ୍ରଭୁ, ଶରଣ ଲକ୍ଷଣ ବାନା ଉଡୁଛି ତୁମର ହେ ପ୍ରଭୁ, ଉଡୁଛି ତୁମର। ପାଦ ତଳେ ସ୍ଥାନ ଦିଅ, ପାଦ ତଳେ ସ୍ଥାନ ଦିଅ କୌଶଲ୍ୟା କୁମାର ହେ ପ୍ରଭୁ, କୌଶଲ୍ୟା କୁମାର। ପ୍ରଭୁ।
ହନୁମାନ।
କାହିଁକି ଏ ଦାସକୁ ଏତେ ପ୍ରଶଂସା କରୁଛନ୍ତି ପ୍ରଭୁ?
ମୁଁ ତୁମକୁ ସଦା ସର୍ବଦା ମୋର ପ୍ରଶଂସାର ପାତ୍ର କରି।
ନାଇଁ ପ୍ରଭୁ, ଆପଣ ମାତ୍ର ମତେ ଏତିକି ଆଶୀର୍ବାଦ କରନ୍ତୁ, ଏ ଜୀବ ଥିବା ଯାଏଁ ଆପଣଙ୍କ ପାଦ ତଳେ ମତେ ସ୍ଥାନ ଦିଅନ୍ତୁ ପ୍ରଭୁ।
ମୁଁ ତୁମକୁ ସଦା ସର୍ବଦା ମୋ ପାଦ ତଳେ ସ୍ଥାନ ଦେଇଛି।
ଜୟ ଶ୍ରୀରାମ।
ହନୁମାନ, ଲଙ୍କାପତି ଯାଇଥିଲେ ଲଙ୍କା ଗଣ। ହନୁମାନ, ଏ କଣ ହନୁମାନ?
ପ୍ରଭୁ।
ଲଙ୍କାପୁର ମଧ୍ୟ ବାଜିଲାଣି ରଣଭୂଇଁ ବାଜିବ।
ପ୍ରଭୁ।
ଆଜି ଯଦି ଆସୁଅଛି କି ସେଇ ବୀର ବିଂଶ ବହୁ?
ପ୍ରଭୁ, ଏବେ ବୋଧେ ଆଜି ସତ୍ୟ ଅଞ୍ଜନା କବ ଏଇ ଲାଙ୍ଗୁଡ଼ ବଦରେ ବାନ୍ଧିବା ଭକ୍ତି କରିବାର ଫିଙ୍ଗି ଦେବି ଆଜି ସାଗର ଗର୍ଭ।
ଲଙ୍କାପତି ଯାଇଛନ୍ତି ଲଙ୍କାଗଡ଼ ବର୍ତ୍ତି, ନ ଫେରିବା ଦେଇ ରଣଭୂଇଁ ନ ବାଜିବ ଉଠି।
ପ୍ରଭୁ।
ଆସ ସର୍ବେ, ଏଇ ସ୍ଥାନେ କରିବା ଅପେକ୍ଷା ଲଙ୍କାପତି କେତେବେଳେ ଆସୁଛନ୍ତି ଲଙ୍କାଗଡ଼ ବର୍ତ୍ତି। ଆସ ଆସ।